ଆଜି ଯଶୋଦା ଦେବୀ ଆଉ ତାଙ୍କ ଝିଅ ଦୁର୍ଗା ଦେବୀ ଆଜି ତାଙ୍କ ନିଜ ପ୍ଲାନ୍ରେ ଆଜି ସକ୍ସେସ୍ ହୋଇଛନ୍ତି। ଆଜି ରାମ ଆଉ ରୁହିର ଆଜି ପୁରା ବର୍ବାଦି କରିଛନ୍ତି। ଆଜି ସେଇ ପାର୍ଟି ଆନାଉନ୍ସମେଣ୍ଟରେ ଯେତେବେଳେ ରାମ ଅଗସ୍ତିର ଯେତେବେଳେ ବାହାଘର ଦ୍ୱିତୀୟ ବିବାହକୁ ନେଇକି ଯେତେବେଳେ ଆନାଉନ୍ସମେଣ୍ଟ ହେଉଥିଲା, ସେତେବେଳେ ଦୁର୍ଗା ଦେବୀଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ମାନେ ଚିକିଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ଏହାପରେ ରୁହି ଆଉ ରାମଙ୍କର ବର୍ବାଦି ସମସ୍ତେ ଦେଖିଲେ ସେଠାରେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଏବେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ? ଏବେ ଚିକିଙ୍କୁ ଏବେ ସେଠାରେ ସମସ୍ତେ ଦେଖି ସାରିବା ପରେ ଏବେ ସମସ୍ତଙ୍କ ମନରେ କ'ଣ ପ୍ରଶ୍ନ ଉଙ୍କି ମାରୁଥିବ? ଏବେ କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ। ଆଜି ଅଗସ୍ତି ପରିବାରରେ ବହୁତ ସାରା ପାର୍ଟି ପ୍ରୋଗ୍ରାମ ଚାଲିଥିବ, ବହୁତ ବଡ଼ ପାର୍ଟି ପ୍ରୋଗ୍ରାମ ଚାଲିଥିବ। ଆଉ ଏହି ବଡ଼ ପାର୍ଟି ପ୍ରୋଗ୍ରାମରେ ବହୁତ ସାରା ଲୋକ ଆସି ସେଠାରେ ଏକଜୁଟ ହୋଇଥିବେ। ରାମଙ୍କର ସକ୍ସେସ୍ କଥା ଆନାଉନ୍ସମେଣ୍ଟ ସରିବା ପରେ ରୁହି ଆଉ ରାମଙ୍କର ବାହାଘର କଥା ମଧ୍ୟ ଆନାଉନ୍ସମେଣ୍ଟ ହେବ। ଆଉ ଏହାପରେ ରୁହି ଆଉ ରାମଙ୍କର ଗୋଟେ ରୋମାଣ୍ଟିକ୍ ଡ୍ୟାନ୍ସ ମଧ୍ୟ କରୁଥିବେ। ଆଉ ଠିକ୍ ସେହି ସମୟରେ ଚିକି ଯାଇ ସେଠାରେ ପହଞ୍ଚିବେ, ମାନେ ଦୁର୍ଗା ଦେବୀ ଯାଇ ସେଠାରେ ପହଞ୍ଚିବେ। ଦୁର୍ଗା ଦେବୀ ତାଙ୍କ ମା ଯଶୋଦା ଦେବୀଙ୍କ ସହିତ ସେଠାରେ ଆଜି ଆସି ପହଞ୍ଚି ଯାଇଛନ୍ତି। ଆଉ ତାପରେ ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ଦେବୀ ସେଠାରେ ଠିଆ ହୋଇଥିବେ। ରାମ ଆଉ ରୁହି ତାଙ୍କର ଜବରଦସ୍ତ ଡ୍ୟାନ୍ସ କରୁଥିବେ। ଆଉ ରାମ ଡ୍ୟାନ୍ସ କରୁଥିବା ସମୟରେ ଦୁର୍ଗା ଦେବୀଙ୍କ ଉପରେ ନଜର ପଡ଼ିଯିବ, ମାନେ ଚିକିଙ୍କ ଉପରେ ତାର ନଜର ପଡ଼ିଯିବ। ଆଉ ତାପରେ ରାମ ହଠାତ୍ ସେଠାରେ ଡ୍ୟାନ୍ସ ବନ୍ଦ କରି ସେଠାରେ ଠିଆ ହୋଇପଡ଼ିବେ। ଆଉ ତାପରେ ରୁହି ମଧ୍ୟ ଚିକିଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବ। ଜିଅନ୍ତା ଚିକିକୁ ଦେଖି ସମସ୍ତେ ପରିବାର ଲୋକମାନେ ଆଉ ସେଠାରେ ସବୁ ଉପସ୍ଥିତ ଥିବା ସବୁ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକିନା ଅଗସ୍ତି ପରିବାରର ବୋହୂ ମୃତ୍ୟୁବରଣ କରିଥିଲା, ଯାହାକି ପେପରରେ ବାହାରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ଆମ ଗହଣରେ ଠିଆ ହୋଇଛି। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ତାପରେ ଚିକି ସେଠାରେ ସମସ୍ତଙ୍କ ସାମ୍ନାରେ ସେ ମାଇକ୍ରେ କହିବେ କି ଏଇ ରାମ ଅଗସ୍ତି ଆଉ ରୁହି ଦୁହେଁ ମିଶି ମୋତେ ପାହାଡ଼ ତଳକୁ ଠେଲିକି ମାରି ଦେଇଥିଲେ। ମୁଁ ଦେବୀ ମାଙ୍କ କୃପାରୁ ମୁଁ ପୁଣି ଥରେ ନୂଆ ଜୀବନ ପାଇଛି। ଏ ପାପୀମାନଙ୍କର ସର୍ବନାଶ କରିବା ପାଇଁ ପୁଣି ଥରେ ମୋତେ ଦେବୀ ମା ଏ ଧରାପୃଷ୍ଠକୁ ପଠାଇଛନ୍ତି। ମୋ ସ୍ୱାମୀ ଆଉ ଏ ରୁହି ଦୁହେଁ ମିଶି ମୋତେ ଜୀବନରୁ ମାରିଦେବା ପାଇଁ ବହୁତ ବଡ଼ ଷଡ଼ଯନ୍ତ୍ର କରିଥିଲେ। ମୁଁ ୟାଙ୍କଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ଏଠାକୁ ଆସିଛି। ତ ଏକଥା ଶୁଣି ସାରିବା ପରେ ସାରା ପରିବାର ଲୋକମାନେ, ସେଠାରେ ଉପସ୍ଥିତ ଥିବା ସବୁ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।